ଆଉ ନୋଟିସ୍ ଫୋଟିସ୍ର ଆକ୍ସନ୍ କିଛି ନ ନେଇ ବଙ୍କିମକି କୋଳେଇ ନେବା, ଚିରଞ୍ଜୀବୀ ଗୋଳେଇ ନେବା ନା। ସେମାନେ ଉଚ୍ଚସ୍ତରର ନେତା। ଚିରଞ୍ଜୀବ ବିଶ୍ୱାଳ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ ଥିଲେ, ଜଣେ ଏଡିଟର ସମୟର ଏବଂ ଆଗଧାଡ଼ିର ନେତା। ତାଙ୍କୁ PCC ଦେଇନି, AIC ଦେଇଛି, ସେଇଥିପାଇଁ ବୋଲି ମୁଁ ଭାବୁଛି। ମୁକିମ ଜଣେ ବିଲ୍ଡର, ବିଜନେସମ୍ୟାନ୍, କଟକ ଭଳିଆ ସିଟିରୁ ଆସିଛନ୍ତି, ପଇସା ଅଛି, ତେଣୁକରି ସେମାନେ AICC notice ଦେଇଛନ୍ତି ମୁଁ ଭାବୁଛି।
କ'ଣ ହବ ଏ ନୋଟିସ୍ ପରେ?
ମୋ ମତରେ ଇଲେକ୍ସନ ଆଉ 6 ମାସ ରହିଲା, ଆଉ ଏ ନୋଟିସ୍ ଦେଇଛନ୍ତି, ଏମାନେ ମଧ୍ୟ ସଜାଗ ହେବା ଉଚିତ। କାହିଁକି ତମେ ଯଦି ଗୋଟେ ଦଳରେ ରହିଲ, ତମ ପାଖେ ଯେତେ ପଇସା ଥାଉ, ଯେ ଥାଉ, ଯେଉଁ ପରିସ୍ଥିତିରେ ଥାଉ, ତମେ ଯେଉଁ ପରିସ୍ଥିତି ତାକୁ ଡାକିବ, ଗୋଟେ ସେ ଗୋଟେ ଅତି ଶଳା ବାହାଦୁରିଆଟେ। ନୋଟିସ୍ ଯେଉଁ ଦିଆହେଇଛି, ଏମାନେ ମଧ୍ୟ ତ୍ରୁଟି ରହୁଛି। ତମେ ଯେତେ ପଇସା ଥାଉ, ତମେ ଯେତେ ବଡ଼ ଲୋକ ହୁଅ, ତମେ ଶୃଙ୍ଖଳା ଭିତରେ ରହିବ ନା। ଆଉ ତମେ ବାର ବାର ଶୃଙ୍ଖଳା ଭାଙ୍ଗିବ। ଏବଂ ତମେ ଯେତେ ବଡ଼ ଲୋକ ହୁଅ, ଯେତେ ବଡ଼ ୱାର୍କିଂ ପ୍ରେସିଡେଣ୍ଟ ହୁଅ, ଯେତେ ବଡ଼ ଲିଡର ହୁଅ, ଆଗରେ ରୁହ। ଇଲେକ୍ସନଟା ଚାଲିଛି, ଆମେ ଖରା ତରାରେ ବୁଲୁଛୁ, ତମେ କହିବ 147ଟା ସିଟ୍ରେ କ୍ୟାଣ୍ଡିଡେଟ୍ ମିଳିବନି, ଏଇଟା ବି ଆମର ଭୁଲ ହେଉଛି। କିନ୍ତୁ ଆଉ ସେ ଭୁଲକୁ ସୁଧା ଧରିବା ସମୟ ନାହିଁ। ଆଉ ନୋଟିସ୍ ଫୋଟିସ୍ର ଆକ୍ସନ୍ କିଛି ନ ନେଇ ବଙ୍କିମକି କୋଳେଇ ନେବା, ଚିରଞ୍ଜୀବୀ ଗୋଳେଇ ନେବା, ଇଲେକ୍ସନରେ କେମିତି ଆଉ କେଉଁଠି କିଏ ଅଶାନ୍ତି ହେଇକି ଅଛି ତାଙ୍କୁ ଆଣିବା। ଯେମିତି ବିଜେଡ଼ି ତାର ଗୋଟଉଛି, ବିଜେପି ତାର ଗୋଟଉଛି, ଇଲେକ୍ସନଟା ମୁଣ୍ଡ ଉପରେ, ଆଉ 6 ମାସ ଭିତରେ ଇଲେକ୍ସନ। କାହିଁକି ନା ଓଡ଼ିଶା ଇଲେକ୍ସନ ଆକ୍ଚୁଆଲି ଆର ମାସ, ଆର ବର୍ଷ ଜୁନ୍, କିନ୍ତୁ ଏବେ ଯାହା ଜଣାପଡ଼ୁଛି ରାଜସ୍ଥାନରେ ଭୋଟ ହେଇଯିବ, ଡିସେମ୍ବର ସରିବ, ମଧ୍ୟପ୍ରଦେଶ ଭୋଟ ହେଇଯିବ, ଛତିଶଗଡ଼ରେ ଭୋଟ ହେଇଯିବ, ଆହୁରି କେତେ ଗୁଡ଼ିଏ ଜାଗାରେ ହେବ, ତେଲେଙ୍ଗାନାରେ ହେଇଯିବ। ତେଣୁ ତାର ସାଥିରେ ନରେନ୍ଦ୍ର ମୋଦି ଭାବୁଛି ମୁଁ ଆଗୁଆ ଇଲେକ୍ସନ କରିଦେବି।
ଆଚ୍ଛା, ଇଏ ଆଙ୍କ କଥାରେ କ'ଣ ଝାରସୁଗୁଡ଼ାରେ ଆପଣ ଅମାନତ ହରାଇଲେ, ଭୋଟ ଖସିଗଲା?
ଗୁଡ଼େ ଭୋଟ ଡ୍ୟାମେଜ ହେଇଗଲା, ଗୁଡ଼େ ଭୋଟ ଡ୍ୟାମେଜ ହେଇଗଲା। ଠିକ୍ ସମୟରେ ଯଦି ଗୋଟେ ଏଡ଼େ ବଡ଼ ନେତା କହିଦେବ, ଗୁଡ଼େ ଡ୍ୟାମେଜ ହେଇଯାଇଛି, ଏତେ ନହେଲେ କିଛି ଡ୍ୟାମେଜ ହେଇଛି। କିନ୍ତୁ ଏଇନା ଆଉ ସେସବୁ ସ୍କ୍ରୁଟିନି ନ କରି ଚିରଞ୍ଜୀବ ଜଣେ ଭଲ ଲିଡର, ଆଗଧାଡ଼ି ଲିଡର, ଅର୍ଥ ଅଛି, ନେଇ ଆସ। ବାକୁ ମୁକିମକି ଜଣେ ଭଲ ଲିଡର, ପଇସା ଅଛି, ଦକ୍ଷତା ଅଛି, ନେଇ ଆସ, ସବୁ ମିଶେଇ ଦେବା ଚାଲ। ସେଭଳିଆ ପାପ କରିନାହାନ୍ତି, ସେଭଳିଆ ଭୁଲ କରିନାହାନ୍ତି, ଗୋଟେ ଖାଲି କହିଦେଇଛନ୍ତି, ଗୁରୁତର ଭୁଲ କରିନାହାନ୍ତି, ଯାଇକି ଡ୍ୟାମେଜ କେଉଁଠି କରିନାହାନ୍ତି, ଷ୍ଟେଟମେଣ୍ଟ ଗୋଟେ ଦେଇ ଦେଇଛନ୍ତି। ସେ ଯାହା ହେଇଛି ହେଇଛି। ଏଇନା କଂଗ୍ରେସ ଭାଇମାନେ ଯିଏ ଯେଉଁଠି ଅଶାନ୍ତିରେ ଅଛନ୍ତି ସମସ୍ତଙ୍କୁ କୋଳେଇ ନେବା, 2024 ଇଲେକ୍ସନ ରେଡ଼ି ହେବା। ଆଉ ଏଇ ମୌକାରେ ଗୋଟେ ମିନିଟ୍, ଆପଣମାନେ ସମସ୍ତେ ଭୁବନେଶ୍ୱର ବାସିନ୍ଦା, ଭୁବନେଶ୍ୱର ଜୀବିକା ନିର୍ବାହ କରନ୍ତି, ବଢ଼ିଆ ଯାହାକୁ କୁହାଯାଏ ଇଲେକ୍ଟ୍ରିକାଲ ମିଡ଼ିଆ ସାମ୍ବାଦିକମାନେ ଆପଣମାନେ, ଭାଇ ଏଇ ଇଲେକ୍ଟ୍ରୋନିକ୍, ହଁ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାଇ ଭଉଣୀମାନେ ବଢ଼ିଆ। ଖାଲି ଗୋଟିଏ ଏତିକି କଥା କହିବି, ଏ ବର୍ଷ ଗୋଟେ ଅପୂର୍ବ ଘଟଣା ଘଟିଛି। ଲିଙ୍ଗରାଜଙ୍କର ଯେଉଁ ଶୀତଳ ଷଷ୍ଠୀ ହେଲା, 10ଟା ବେଳେ କେଉଁ ବର୍ଷ କେଦାରଗୌରରୁ ବିବାହ ହେଇ ଲିଙ୍ଗରାଜ ପାର୍ବତୀଙ୍କ ସାଥିରେ ଧରି ଚନ୍ଦ୍ରସିଂହଙ୍କୁ ବସାଇ ବାହାରି ନଥିଲେ। ଆପଣଙ୍କ ଜରିଆରେ ବ୍ରାହ୍ମଣ ନିଯୋଗ, ପୂଜାପଣ୍ଡା ନିଯୋଗ, ବଡ଼ୁ ନିଯୋଗ, ସମର୍ଥା ନିଯୋଗ, ମାଳି ନିଯୋଗ, ଆମର ବେହେରା ନିଯୋଗ, ବାରିକ ନିଯୋଗ, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ନିଷ୍ଠାର ସହ ଲିଙ୍ଗରାଜ ମନ୍ଦିର ନୀତି କରି, କେଦାର ଗୌରୀ ଯେଉଁ ସେବାୟତମାନଙ୍କୁ ଧନ୍ୟବାଦ, ତାଙ୍କ ନୀତି କରି ଠିକ୍ 10ଟାରେ ଏଥର ପ୍ରଶାସନ ବାହାରିଛି ଏବଂ 10ଟାରେ ବାହାରିଲା ବୋଲି 50-60 ହଜାର ଲୋକ ହେଇଥିଲେ। ପିନ୍ ଡ୍ରପ୍ ସାଇଲେନ୍ସ, କୁଙ୍କୁରି ସାଉଣ୍ଡ ନାହିଁ। ସୁନ୍ଦର ଭାବେ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ, କମିଶନର, ମେୟର, ଡେପୁଟି ମେୟର।
ଆମର କମିଶନର ପୁଲିସ, DCP, SP, ସବୁ ଇନ୍ସପେକ୍ଟର, ସେବାୟତ ମାନେ, ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ, ଆମ କ୍ଲବ, ଆମ ଟାଉନ କ୍ଲବ, କେଦାର କ୍ଲବ, ଯେତେ ଗୁଡ଼ିଏ କ୍ଲବ ଅଛି, Tarang club, Kapileswar club, Sundarpada club, ଅଲ୍ କ୍ଲବ ଏବଂ ମହିଳା ସମିତି, ମହିଳାମାନେ ସୁନ୍ଦର ଭାବେ ଯୋଗ ଦେଇ ପ୍ରଶାସନଟାକୁ ସୁନ୍ଦର ଭାବେ ନେଇ ସଫଳ କରିଥିବା ହେତୁ ଆପଣମାନଙ୍କ ଜରିଆରେ ଅଲ୍ କର୍ମଚାରୀ, Police collector Khordha, ADM trust Khordha, SDO Bhubaneswar, tehsildar, commissioner municipality, health officer, ଆଉ ଆମର ଇଲେକ୍ଟ୍ରି, ପିଇବା ପାଣି, ସମସ୍ତଙ୍କ ସହଯୋଗ ଅତୁଳନୀୟ।
all club ତ।
ସମସ୍ତଙ୍କୁ ଧନ୍ୟବାଦ। ସମସ୍ତଙ୍କ ସହଯୋଗରେ ଏଇଟା ସଫଳ ହେଇଛି।